Hello friends, good evening to all. Welcome to Answer Corner Funda YouTube channel. ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଉ ସମସ୍ତେ ଜାଣି ସାରିଥିବ ତ ୟାର ଯେଉଁ ଆମର ହେଲା CPSC ପାଇଁ କ୍ଲାସ୍ ରହିବ। ତ this is also class ସବୁଦିନ ରହିବ। ତାର ଯେଉଁ କ୍ଲାସ୍ ଟାଇମିଂ ଯାକ କେଉଁ କେଉଁ କ୍ଲାସ୍ କେତେ କେତେବେଳେ ରହୁଛି ସେଇ ଜିନିଷ କହିଦେଉଛି। ତା ସହିତ ଆମର ଯେଉଁ CPSC ପାଇଁ ମଧ୍ୟ କ୍ଲାସ୍ ରହିବ, ଯେଉଁ RI, ARI, ଅମିନ୍ ପାଇଁ ଆମର ଯେଉଁ 12ଟା PMରେ ରହୁଛି କ୍ଲାସ୍, ତ ସେଇଟା ଦେଖିପାରିବ। RI, ARI ଯେଉଁଟା ହେଲା ସଏଲ୍ କନଜରଭେସନ୍ ଯେତେ ବି ରିଲେଟେଡ଼ ରହୁଛି। ଆଉ CPSC ପାଇଁ ଯେଉଁ ରହୁଛି ଆମର କମ୍ବାଇଣ୍ଡ ପୋଲିସ ସର୍ଭିସ୍ ପାଇଁ ଆମର ଯେଉଁ ରହିବ, this is ଆମର ହେଲା 4:30 PMରେ ଏହାର ଯେଉଁ କ୍ଲାସ୍ ରହୁଛି। ଓକେ, ତ ନେକ୍ସଟ ଆମର ଯେଉଁ ରହିଲା ଯେଉଁ BSSO ପାଇଁ ଯେଉଁ ଆମର କ୍ଲାସ୍ ରହୁଛି, ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ଯେଉଁ OSSC ବାଲା, this is ଆମର ହେଲା 5 PMରେ କ୍ଲାସ୍ ରହୁଛି। ତା ସହିତ ଆମର ଯେଉଁ OS paper 2 ପାଇଁ ଆମର ହେଲା ଦେଖିନ OS ଯେଉଁଟା ଆମର ହେଲା ପେପର OS ଆମର ଯେଉଁ ପେପର 2 ପାଇଁ ଯେଉଁ କ୍ଲାସ୍ ରହୁଛି, this is 5:30ରେ କ୍ଲାସ୍ ରହୁଛି। ଓକେ, ତ 5:30 PMରେ ଏହାର ଯେଉଁ କ୍ଲାସ୍ ରହୁଛି, ତ ଆରାମରେ ପିଲାମାନେ ଏହାର ଯେଉଁ ଟାଇମିଂ ଅନୁସାରେ କ୍ଲାସ୍ ସମସ୍ତେ ଆଟେଣ୍ଡ କରିବ। ହୋପ୍ I think ସମସ୍ତେ ଏଇ ଯେଉଁ କ୍ଲାସ୍କୁ ଏନ୍ଜୟ କରିବ, ତା ସହିତ ଆମର ହେଲା କ୍ଲାସ୍କୁ ଆଟେଣ୍ଡ କରିବ ବୋଲି ମୋର ବିଶ୍ୱାସ। ତ CPSCର ଅଲରେଡ଼ି ଫାଇନାଲି ଆମର ଯେଉଁ ପ୍ରିଲିମ୍ ପାଇଁ ଆସିଯାଇଛି। This is 2016ର ସେଟ୍ ନମ୍ବର ଯେଉଁଟା 2। ଓକେ, ଏଇଟା ଜେନେରାଲ ଆୱାରନେସ୍ ପେପର ଯେଉଁଟା ପ୍ରିଲିମ୍ର। ଓକେ, ପ୍ରିଲିମ୍ର ଆମର ଯେଉଁ ରହିବ 100 ମାର୍କସ୍ ଯେଉଁ ରହିବ, ଯେଉଁଟା କୋଶ୍ଚିନ୍ ରହିବ ଆଉ 100 ମାର୍କସ୍ ରହିବ, each question 1 mark, total ହେଲା 16ଟି ପେଜ୍ ରହୁଛି। Please check the question set before use ହେଲା, ତ ଏଇଟା ସବୁ ଯାକ ଦେଇଛି। ଓକେ, ତ ଏଠି କ'ଣ କ'ଣ ରହିବ ମୁଁ one by one total discussion କରିବି। This is the first class, that's why ମାନେ ମୁଁ କିଛି କହିବିନି ଏଇ କୋଶ୍ଚିନ୍, ଖାଲି କୋଶ୍ଚିନ୍ ମୁଁ ତୁମକୁ ଟିକେ ଓଭରାଲ୍ ନଲେଜ୍ କରେଇବି। ତାପରେ ନେକ୍ସଟ କ୍ଲାସ୍ରୁ ଆମର ହେଲା MCQ ଆମେ ଲଗାଇବା। ଓକେ, ତା ସହିତ କେଉଁ କେଉଁ ଟପିକ୍ରୁ କେମିତି କେମିତି କୋଶ୍ଚିନ୍ ଆସୁଛି ଆମେ ଡିସ୍କସନ୍ କରିବା। Read the instructions carefully before OMR. କିଛି ନାହିଁ, ଏଇଟା ଆମର ହେଲା this is part A, part B ହେଇକି ଅଛି। Okay, this is part A, ଯେଉଁଟାକି ଆମ OMR seat ଆସୁଛି, ଯେଉଁଟା ମେନସନିଂ ରୋଲ୍ ନମ୍ବର, ଏଇଟା ବ୍ଲାକେନିଂ ଏଇଟା କରିବାକୁ ପଡ଼ିବ। While the part B also ଯେଉଁଟା ଏଇଟା ରହିବ, ଦେନ୍ ଅଲସୋ ଏଇଟା ଡାର୍କେନିଂ କରିବାକୁ ପଡ଼ିବ। ଓକେ, ଇଭାଲୁଏସନ୍ ତ ଆମର ଯେଉଁ ଦେଖାଯାଉ, do not write any names you know, ଏଇଟା ନର୍ମାଲ୍ ଜିନିଷ ଦିଆହେଇଛି। ଆଉ ନେଗେଟିଭ୍ ମାର୍କିଂ ବିଷୟରେ କ'ଣ ମେନସନ୍ ଅଛି ନା ନାହିଁ ଦେଖିଦିଅ ବର୍ତ୍ତମାନ। Liable answer sheet fit or evaluation ସେଟ୍ ଏଠି କ'ଣ ଦିଆଗଲା, OMR seat ରହିବ। ନେକ୍ସଟ ଆମର ହେଲା ଓକେ, ରିଟର୍ନ OMR ଠିକ୍ ଅଛି। ତ candidates take question sets after examination. Okay, ତ ପିଲାମାନେ ଏଠି ଗୋଟେ ଇନଫର୍ମେସନ୍ ପାଇଲ, 0.25 ଆମର ଯେଉଁ ଇସ୍ ରଙ୍ଗ ହେଲା, ପ୍ରତ୍ୟେକ ଗୋଟେ ଭୁଲ ହେଲା ତୁମର ହେଲା 0.25, ମିନ୍ସ ଆମର ହେଲା ଚାରିଟା ଭୁଲ ହେଲା ତୁମର 1 ମାର୍କ ମାଇନସ୍ ହେବ। ଓକେ, ୟେସ୍, ତ 1/4 ଆମର ହେଲା ଡିଡକ୍ଟ ହେଉଛି, ଗୋଟେ ଭୁଲ ହେଲା 1/4 ଡିଡକ୍ଟ ହେବ। ତ ସେଇ ଜିନିଷ ସମସ୍ତଙ୍କର ଆଇଡ଼ିଆ ଆସିଯାଇଥିବ। ତ this is question ଯାକ ଦେଖିନିଅ, ମାନେ କେଉଁ କେଉଁ କୋଶ୍ଚିନ୍ କେତେ କ'ଣ ଆସୁଛି, ଏକ୍ସପେକ୍ଟେଡ଼ କ'ଣ ରହିବ, ମୁଁ ପୁରା ଡିଟେଲ୍ସ ଡିସ୍କସନ୍ କରିବି। ତ this is ଦେଖିନିଅନ୍ତୁ ଆମର this is ଆମର ହେଲା ବ୍ଲୁ ପେନ୍ କିମ୍ବା ଆମର ହେଲା ବ୍ଲାକ୍ ବଲ୍ ପେନ୍ କିମ୍ବା ଆମର ଏଇଟା ମଧ୍ୟ ଦେଖିପାରିବ। Okay, the fill in the blanks ଯେଉଁଟା ଏଇଟା ଦିଆହେଇଛି, ତ this is also ଦେଖିଦିଅ ବର୍ତ୍ତମାନ ପାଇଁ। This is question ଆସିଛି, ମୁଁ ସବୁ ରେଜନିଂ ବି କରେଇବି ଆଉ ମ୍ୟାଥ୍ ବି କରେଇବି। ଓକେ, ମ୍ୟାଥ୍ ପାଇଁ ଯେଉଁ ଆମର ହେଲା ମର୍ଣ୍ଣିଂରେ ଯେଉଁ କ୍ଲାସ୍ ଚାଲିଛି, ଆରାମରେ ସେଇ କ୍ଲାସ୍କୁ ଆଟେଣ୍ଡ କର, 12ଟା PMରେ ଯେଉଁ ଚାଲିଛି। ତ ସେଇ କ୍ଲାସ୍ରେ ଏଭଳିଆ କୋଶ୍ଚିନ୍ ନିଆହେଉଛି ଯେଉଁଟାକି ତୁମେ ସବୁ ଏକ୍ଜାମ୍ ପାଇଁ ରିଲେଭେଣ୍ଟ ରହିବ। ତୁମେ ASO ଠୁ ଆରମ୍ଭ କରି OS ଠୁ ଆରମ୍ଭ କରି ଯେଉଁ ଏକ୍ଜାମ୍ ପାଇଁ ବି ପ୍ରିପେୟାର କରୁଛ ବେନିଫିଟ୍ ରହିବ। ଓକେ, ତ this is the question ଦେଖିନିଅ, ମୁଁ ଆନ୍ସର୍ ଏଠି କହିବିନି। ଦେଖ କୋଶ୍ଚିନ୍ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ଦେଖ 4 ନମ୍ବର କୋଶ୍ଚିନ୍ କେଉଁ ଭଳିଆ ପଡ଼ୁଛି। ଓକେ, ତ ଦେଖିନିଅ ଏଇଟା ବି କୋଶ୍ଚିନ୍ କେଉଁ ଭଳିଆ ଆସୁଛି। ତ କୋଶ୍ଚିନ୍ ଥରେ ଲେଖାଏଁ ଦେଖ ତୁମକୁ ହେଲା। ତ ମୁଁ କୋଶ୍ଚିନ୍ ଟିକେ ଦେଖାଉଛି ଓଭରାଲ୍ ନଲେଜ୍ ପାଇଁ, GS କେତେ ଆସୁଛି କ'ଣ, ତାର ଯେଉଁ ପୁରା ଟୋଟାଲ୍ ଆନାଲିସିସ୍ ମଧ୍ୟ କୁହାଯିବ ହେଲା। ଟୋଟାଲ୍ ପୁରା ଆନାଲିସିସ୍ ସହିତ ମୁଁ କହିବି। ତା ସହିତ GSର କେଉଁ କେଉଁଟା ଇମ୍ପୋର୍ଟାଣ୍ଟ, କେଉଁ କେଉଁ ପାର୍ଟରେ ରହୁଛି, କେମିତି କ'ଣ କୋଶ୍ଚିନ୍ ଆସୁଛି, ଏବେ ବର୍ତ୍ତମାନ କ'ଣ ଚାନ୍ସ ଅଛି, ତ ସେଇ ଜିନିଷ ବି ଆମେ ଡିସ୍କସନ୍ କରିବା। Don't worry about that. Okay, ତ ଦେଖିନିଅ ବର୍ତ୍ତମାନ ପାଇଁ this is 5 number page ଆସିଯାଇଛି। This is question ଯେଉଁମାନେ ବି ପାଇନ PDF ପାଇବା ପାଇଁ ହେଲେ ଆମର ଯେଉଁ ଟେଲିଗ୍ରାମ ଜଏନ୍ କରିନିଅ। ଓକେ, ତା ସହିତ ଆମର ଯେଉଁ ଯେତେ ବି ଅପକମିଂ ଯେତେ କ୍ଲାସ୍ ହେବ, ଯଦି PDF ପାଇଁ ଆମର ହେଲା ଡାଇରେକ୍ଟଲି ତୁମେ ଆମ ଯେଉଁ ଷ୍ଟେଟ୍ ୱାଇଜ୍ ଜବ୍ ଯେଉଁ ଆମର ହେଲା ଇଏଟା ଅଛି, ଯେଉଁ ୱେବସାଇଟ୍ ଅଛି, ତ ପାଇଯିବେ ସେଠି ହେଲା। ଦେଖିଦିଅ ବର୍ତ୍ତମାନ 25 26 ନମ୍ବର ଦେଖିଦିଅ କୋଶ୍ଚିନ୍ ଯାକ ମୁଁ ସ୍କ୍ରଲ୍ କରି କରି ଚାଲୁଛି ଧୀରେ ଧୀରେ ଆରାମରେ। ତ ଦେଖିନିଅ ସାଇନ୍ସର କୋଶ୍ଚିନ୍ କେତେ ଆସୁଛି, ଯେଉଁଟାକି ଦେଖିନିଅ ଆମର ହେଲା GK କେତେ ଆସୁଛି, ତାପରେ କରେଣ୍ଟ ଆଫେୟାର୍ସ କେତେ ଆସୁଛି କୋଶ୍ଚିନ୍ ଯାକ।
ତ ସବୁ ୱାନ୍ ବାଇ ୱାନ୍ କୋଶ୍ଚିନ୍ ଦେଖି ଚାଲ, ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ପାଇବ। ଓକେ, ଦେଖି ଚାଲ, ଦେଖିଦିଅ, ଆରାମରେ ଦେଖିଦିଅ, ଦେଖିଦିଅ। ମୁଁ ସ୍କ୍ରଲ୍ କରି କଲେ 56 ଆସିଗଲାଣି, 60 ଏପଟେ, 58 ହେଇଗଲା, 59, 62, ତାପରେ 63 ଆସିଗଲାଣି ଏପଟେ, 67, 68, 69। ତ ନେକ୍ସଟ ଆମର ହେଲା, ମୁଁ ସ୍କ୍ରଲ୍ କରୁଛି ପିଲାମାନେ, ତ ଆରାମରେ ଦେଖିନିଅ। ତା ସହିତ ଆମର 75, 76, 77, 78, okay, 84, 85, 86, 91, 92, 93, 94, 98, 99, 100। Okay, ତ this is the questions. ତ ମୁଁ ଏଠି କ'ଣ ହେଲା, ପ୍ରିଲିମ୍ର ଆନାଲିସିସ୍ ମୁଁ କହିଲି, ତାପରେ ମେନ୍ର ଆନାଲିସିସ୍ ମଧ୍ୟ ମୁଁ କରେଇବି। ଓକେ, ତ ମେନ୍ ପାଇଁ ବି ଆନାଲିସିସ୍ କରେଇବି। ତ ଦେଖ ପିଲାମାନେ, ତ ସବୁବେଳେ ମନେ ରଖ ଗୋଟେ ମାନେ ବେଶୀ କୋଶ୍ଚିନ୍ ବି ଆଟେଣ୍ଡ କରିବା ଦରକାର ନାହିଁ। ଯେତେ ରିକ୍ୱାରମେଣ୍ଟ ଆରାମରେ ଯଦି ତୁମେ 70ରୁ 80 କୋଶ୍ଚିନ୍ ଯଦି ଆଟେଣ୍ଡ କରୁଛ, ମାନେ ଆରାମରେ ତୁମର ଯେଉଁ CPSC 100% ହେଇଯିବ। କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମ୍ ଆରାମରେ କ୍ରାକ୍ କରିନେବ, ପ୍ରି କ୍ଲିୟର୍ ହେଇଯିବ। 70ରୁ 80 ଭିତରେ ଯଦି ସ୍କୋର୍ କରୁଛ, ସେଇ 65ରୁ ବି 75 ଭିତରେ ବି ଯଦି ଆସିଯାଉଛି, ଦେନ୍ ଅଲସୋ ବି ଚାନ୍ସ ଅଛି ତୁମର ପ୍ରି କ୍ଲିୟର୍ ହେଇଯିବ। ଓକେ, ତ ସେଇଟା ଏକ୍ଜାକ୍ଟଲି ଆମେ କହିପାରିବାନି, କିନ୍ତୁ ଯଦି ଏକ୍ଜାମ୍ର କୋଶ୍ଚିନ୍ ଉପରେ ଡିପେଣ୍ଡ କରୁଛି, କଟଅଫ୍ ମେ ବି କମିପାରେ, ମାନେ ବଢ଼ି ବି ଯିବ। କୋଶ୍ଚିନ୍ ଯଦି ବହୁତ ଇଜି ଆସିଲା, ମାନେ ପିଲାଙ୍କୁ ଭଲ କଲେ, ମାନେ ଅବଭିୟସଲି କଟଅଫ୍ ବଢ଼ିବ, ଆଉ ଯଦି କୋଶ୍ଚିନ୍ ଯଦି ଟିକେ ହାର୍ଡ଼ ଲାଗିଲା ପିଲାଙ୍କୁ, ତାହେଲେ କଟଅଫ୍ କମିଯିବ। ଓକେ, ତ ଏଇ ଜିନିଷ ଉପରେ ସବୁବେଳେ ଆନାଲିସିସ୍ ରହିବ। ତା ସହିତ ଆମର CPSC ପାଇଁ ଯେଉଁ ଆମର ହେଲା ସ୍ପେଶାଲ୍ କ୍ଲାସ୍ ରହୁଛି, ତ ମୁଁ ସମସ୍ତଙ୍କୁ କହିବି, ତ ଯେଉଁମାନେ ବି CPSC candidate ଅଛ କିମ୍ବା ଯେଉଁ ଭିଉଅର୍ସ ମାନେ ବି ଦେଖୁଛ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ଆମ ଚ୍ୟାନେଲକୁ ସପୋର୍ଟ କର, ଯେଉଁଟାକି ଏଇ ମନ୍ଥରେ 10K ଆମର ଯେମିତି ପହଞ୍ଚିବା ଦରକାର। ଓକେ, ତ ସେଇଟା ଆମର ଯେଉଁ ଜେନୁଇନ୍ ସବସ୍କ୍ରାଇବର ମାନଙ୍କୁ ସମସ୍ତଙ୍କୁ କହୁଛି, ଯଦି ଭାବୁଛନ୍ତି ଆମ ଚ୍ୟାନେଲ୍ ମାନେ ବେନିଫିଟ୍ ଦେଉଛି ତୁମ ପାଇଁ କି ମାନେ ତୁମର ଯେଉଁ ହେଲ୍ପଫୁଲ୍ ଯଦି ଭାବୁଛନ୍ତି, ଦେନ୍ ଅବଭିୟସଲି ତୁମେ ଯଦି ଆମ ଚ୍ୟାନେଲ୍ର ଭିଉଅର୍ସ ହେଇଥିବ, ତ ଅବଭିୟସଲି ନିହାତି ତୁମ ପାଇଁ ବେନିଫିଟ୍ ହେଉଥିବ। ଓକେ, ତ I think ଏଇ ଜିନିଷ ମୁଁ ପୁରା ଡିସ୍କସନ୍ ହେଇଗଲା। ତ କାଲିଠୁ ଯେଉଁ ନେକ୍ସଟ ଆମର ଯେଉଁ ଫ୍ରାଇଡ଼େରୁ ହେବ କ୍ଲାସ୍। ଓକେ, କେବେଠୁ ଆମର ହେଲା? ଫ୍ରାଇଡ଼େରୁ ଆମ କ୍ଲାସ୍ ହେବ। ତ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଯାକ ନେଇକି ଡିସ୍କସନ୍ କରିବି, ଯେତେ ଆଜ୍ ପସିବୁଲ୍ ଆଜ୍ ଯେତେ ହେଇପାରିବ, ଯେଉଁଟାକି ପୁରା ଏକ୍ଜାମ୍ ପାଇଁ ବହୁତ ବେନିଫିଟ୍ ହେବ। ଓକେ, ତ ସେଇ ଜିନିଷକୁ ନେଇକି ଆମେ ଡିସ୍କସନ୍ କରିବା, ପ୍ରିଭିୟସ୍ ଇୟର୍ରେ କେମିତି କ'ଣ ରହୁଛି। ତା ସହିତ ତୁମେ କରେଣ୍ଟ ଆଫେୟାର୍ସକୁ ଇମ୍ପୋର୍ଟାନ୍ସ ଦିଅ, କରେଣ୍ଟ ଆଫେୟାର୍ସ ପଢ଼ାପଢ଼ି କରୁଥାଅ। ଓକେ, ବୁଝିହେଲା ନା ନାହିଁ? ତ ପ୍ରିଭିୟସ୍ 6 ମନ୍ଥରୁ ଆମର ଷ୍ଟାର୍ଟ କରିନିଅ, ମାନେ କରେଣ୍ଟ ଆଫେୟାର୍ସ ତୁମେ ସେଇ ଡିସେମ୍ବରରୁ ଷ୍ଟାର୍ଟ କରିଦିଅ। ଓକେ, ଡିସେମ୍ବର ଜାନୁଆରୀରୁ ଆରାମରେ ପଢ଼ିଲେ ବି ତୁମର ହେଇଯିବ, କିଛି ଅସୁବିଧା ନାହିଁ। ଡିସେମ୍ବର ଜାନୁଆରୀରୁ ତୁମେ ପଢ଼ିବା ଷ୍ଟାର୍ଟ କରିଦିଅ। 6 ମନ୍ଥର କଲେ ଆରାମରେ ଯଦି କରେଣ୍ଟ ଆଫେୟାର୍ସ 10-12ଟା ଖଣ୍ଡେ ଯଦି ଆସୁଛି, ତାହେଲେ ତୁମର ଆରାମରେ 6-7 କୋଶ୍ଚିନ୍ କରିପାରିବ, 6ରୁ 7ଟା କୋଶ୍ଚିନ୍ ଆରାମରେ କରିପାରିବ କରେଣ୍ଟ ଆଫେୟାର୍ସ ହେଲା। 50% ଏବଭ୍ କରିପାରିବ ଯଦି 5ରୁ 6 ମନ୍ଥର ପଢ଼ିଦେବ। ଓକେ, ତ ସେ ଜିନିଷ ସମସ୍ତେ ମାଇଣ୍ଡରେ ପୁରା ଲକ୍ କରିନିଅ। ତା ସହିତ ଆମର ଯେଉଁ ସ୍ପେଶାଲ୍ ଏବେ ପ୍ଲେଲିଷ୍ଟ ତିଆରି କରାହେଉଛି CPSC ପାଇଁ, ତ କମ୍ବାଇଣ୍ଡ ପୋଲିସ ସର୍ଭିସ୍ ପାଇଁ ଆରାମରେ ଯେତେ କ୍ଲାସ୍ ରହିବ, ଯାହା ରହିବ, ତ ତା ସହିତ ରହିବ। ତା ସହିତ ଆମର ଯେଉଁ ସ୍ପେଶାଲ୍ ଯେଉଁ ମ୍ୟାଥ୍ କ୍ଲାସ୍ ଚାଲିଛି, ତ ସେଇଟା ମଧ୍ୟ ଆଟେଣ୍ଡ କର, କାହିଁକିନା CPSC ପାଇଁ ସେଇଟା ମଧ୍ୟ ବେନିଫିଟ୍ ରହିବ। ଓକେ, ତ I think ସମସ୍ତେ ମାନେ ବୁଝିଯାଇଥିବ। Thank you, bye, have a nice day. ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। Okay, bye.